ଆସନ୍ତୁ ଦେଖିବା ଆଜି ବାରିପଦାରେ କିଭଳି ଛଟ ପୂଜା ହେଉଛି। ସେଇ ଛଟ ପୂଜା ମଧ୍ୟରୁ ଗୋଟିଏ ପୂଜା ଆପଣଙ୍କୁ ଆମେ ଦେଖାଉଛୁ, ଆସନ୍ତୁ ଦେଖିବା। ଏସବୁ ପ୍ରସାଦ।
ଆଜି ଖରନାର ପ୍ରସାଦ ହୁଏ।
ହଁ, ନମସ୍କାର। ଆପଣଙ୍କ ନାମଟା?
ଶୀତଲ ପ୍ରଜାପତି।
ଆପଣଙ୍କ ନାଁଟା?
ସୁଲୋଚନା ରାମ।
ଆଚ୍ଛା, ଏଇ ପୂଜାଟା ଆପଣଙ୍କର କେବେଠୁ ଆରମ୍ଭ ହୁଏ ଆଉ କେମିତି ହୁଏ ଟିକେ କହିଲେ।
ଆମ ପୂଜା ଆରମ୍ଭ ହୁଏ ଦିୱାଲିର 6 ଦିନ ପରେ ଷ୍ଟାର୍ଟିଂ, ଆଉ 5 ଦିନରେ ଫାଷ୍ଟ ହୁଏ ନହାଏ ଖାଏ, ଆଉ ସେକେଣ୍ଡ ଡେଜ୍ ହୁଏ ଖରନା, और ଥର୍ଡ ଡେଜ୍ରେ ସନ୍ଧ୍ୟା ପୂଜନ ହୁଏ और ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଏ ଆଉ ସକାଳେ ମାନେ।
ଆଜି କ'ଣ ମାନେ ମନା ହେଉଛି?
ଆଜି କ୍ଷୀରି ଭୋଗ ହିଁ ମାଙ୍କୁ ପୂଜା ହୁଏ।
ମାନେ ଆଜି ଆପଣଙ୍କ ପ୍ରଥମ ଷ୍ଟାର୍ଟ?
ପ୍ରଥମ ଷ୍ଟାର୍ଟ।
କାଲି ଆପଣଙ୍କର ଆଜି କ୍ଷୀର ଭୋଗ ନା କ'ଣ କ୍ଷୀରି ଦିଆହେଉଛି?
କ୍ଷୀରି କାଲି ହବ ସନ୍ଧ୍ୟା ବେଳେ ନଦୀରେ ପୂଜା।
କାଲି କ'ଣ ହବ? ନଦୀରେ କାଲି ପୂଜା ହବ। ଆଚ୍ଛା, ଏଠି ଆପଣଙ୍କର କେତେ ଲୋକ ପ୍ରାୟ ଆସନ୍ତି?
ଏଇଟା ତ ମୁଁ ଫାଷ୍ଟ ଥର କରୁଛି।
ତଥାପି?
ଆକ୍ଚୁଆଲି 50-60 ତ ନିହାତି ଆସିବେ।
କେମିତି ଲାଗେ ପୂଜାଟା, କେମିତି ଲାଗେ?
ନିହାତି 50-60 ଆସିବେ।
ଲୋକ ଅଛନ୍ତି।
ଆମ ଘରେ ତ ଫ୍ୟାମିଲି ଆମେ ବହୁତ ଅଛୁ।
ବଡ଼।
ହଁ।
ଆଉ କେମିତି ଲାଗେ ଏଇ ପୂଜାଟାରେ, କେମିତି ଫିଲ୍ ହୁଏ?
ପୂଜା କରିବାର ଆକ୍ଚୁଆଲି ସୌଭାଗ୍ୟ ଯେ ଆମେ କରିପାରିଛୁ। ଭଗବାନ ନ ଚାହିଁଲେ କରିବାଟା ଏତେ ଇଜି ନୁହେଁ। ତ ଆମ ଭାଗ୍ୟ କି ଆମେ ଠାକୁରଙ୍କୁ ମାନେ ପୂଜା କରିପାରୁଛୁ ଆମେ ଆମ ଘରେ।
ନମସ୍କାର। ଆପଣଙ୍କୁ କେମିତି ଫିଲ୍ ହେଉଛି ପୂଜାଟାରେ? ବହୁତ
फील हो रहा है और बहुत अच्छा, और छठ माँ को मानते भी हैं और अच्छा से पूजा भी करते हैं।
बहुत अच्छा लग रहा है। कितना साल से आप कर रहे हैं ये पूजा?
ये 3 साल से।
3 साल से कर रहे हैं। और आप?
ये इनकी बेटी है।
ये
करते हैं, मतलब बस पूजा में हेल्प कर देते हैं। लेकिन एक चीज़ है कि सब सारा दुनिया आपको बताएगी कि जिसका अस्त हुआ है उस जिसका उदय हुआ है उसका अस्त होगा, पर ये छठ माँ एक ऐसा पूजा है जिसमें आपको बताता है कि जिसका अस्त हो चुका है उसका भी उदय होगा। पहले हम लोग सूर्यास्त का पूजा करते हैं, उसके दूसरे दिन सूर्य उदय का पूजा करते
वाह, आपका नाम क्या है पर?
हैं। शीतल प्रजापति।
ବହୁତ ବହୁତ ଧନ୍ୟବାଦ। ତୁମ ନାମଟା କ'ଣ?
ମୋହିତ କୁମାର।
ଇଏ ସବୁ ତଳେ କ'ଣ ଧରିଛ ଏଗୁଡ଼ାକ?
ଏହା କ୍ଷୀରି।
କ୍ଷୀରି ଧରିଛ। ଏ କ୍ଷୀରି ପ୍ରସାଦ?
କ୍ଷୀରି।
ପ୍ରସାଦ। ଆଜି ଆପଣଙ୍କର ପୂଜା ଆରମ୍ଭ ହେଇଛି?
ହଁ।
ଆଜି ପୂଜାଟା କ'ଣ କୁହାଯାଏ?
ଖରନା।
ଆଉ କାଲି, ଆସନ୍ତାକାଲି?
କାଲି ହବ ପହଲା ରାତ।
ଆଚ୍ଛା, ପୁଣି ପରଦିନ ଅଛି?
ହଁ, ପୁରୀ ପରଦିନ ଅଛି, ଭୋର ସକାଳେ।
ଏଇ ପୂଜାରେ କେତେ ବର୍ଷ ହେଲାଣି ତୁମେ ଅଂଶ ନେଇଛ?
ଏଇଟା ଫାର୍ଷ୍ଟ ଟାଇମ୍ କରାହଉଛି।
First time.
First time.
କେମିତି ଲାଗୁଛି ଫିଲ୍?
ବଢ଼ିଆ।
ନା କ'ଣ?
ଦେବେଶ ଖଣ୍ଡେଲୱାଲ।
ଦେବେଶ।
ଖଣ୍ଡେଲୱାଲ।
ଆଉ ଇଏ କ'ଣ ଧରିଛ? ପ୍ରସାଦ ଧରିଛ?
ଖରନା ଭୋଗ।
ପ୍ରସାଦ। ଆଚ୍ଛା, ଆଉ ଏଇ ବର୍ଷ ପ୍ରଥମ ଏଇଠି ପାର୍ଟିସିପେଟ୍ କରୁଛ?
ଏଇଟା ପ୍ରଥମ।
କେମିତି ଲାଗୁଛି ଫିଲ୍?
ବଢ଼ିଆ, ଏଇଟା ମୋ ସାଙ୍ଗ ଘର, ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ।
ହଁ ଆଜ୍ଞା, ନମସ୍କାର। ମାଉସୀ, କହିଲେ ଆଜି ଏଇ ଯୋଉ ପର୍ବଟା ହଉଛି କଣ ପାଇଁ କରୁଛନ୍ତି? ଛଟ ପର୍ବର ଅର୍ଥଟା କଣ ଏଠି, ମାନେ ଓଡିଶାରେ କେମିତି ମାନୁଛନ୍ତି?
ଛଟ ପର୍ବ ଆମ ବିହାରର ସବୁଠୁ ବଡ଼ ପର୍ବ ହେଉଛି ଆଜ୍ଞା। ଆଉ ଏଇ ପୂଜା କଲେ ଯାହା ଯାହା ମନୋକାମନା, ଯେମିତି ଆପଣମାନେ ମା ଅମ୍ବିକାକେ ମାନୁଛନ୍, ମା ସେମିତି ଆମେମାନେ ଏଇ ଛଟ ପୂଜାଟାକୁ ମାନୁଛୁ। ଏଇଟାରେ ଆମେ 36 ଘଣ୍ଟା ଉପାସ। ହଁ, ଆଉ ତାରପରେ ଏଇ ଯେମିତି ପୂଜା ହୁଏ, ଧର ଆଜି ଲାଉ ଭାତ ଖାଇଲେ, କାଲି ଦିନ ସାରା ଉପାସ ରହିଲେ, ସଞ୍ଜବେଳା କ୍ଷୀରି, ଏମିତି ଏଇ କ୍ଷୀରି ଭୋଗ ଲାଗିବ। ହଁ, ଏଇଟା ଭୋଗ ଲାଗି ସାରିଲା ପରେ ସମସ୍ତଙ୍କୁ ଭୋଗ ବାଟା ହେବ। ହଁ, ତାର ଦିନକୁ ଗଙ୍ଗା ନଦୀରେ ଯିବ, କୁଲାରେ ସବୁ ରକମ ଯେତିକି ରକମ ଆପଣ ଫଳ ଦେଇପାରେ ସବୁ ସଜେଇକି ନୂଆ ସବୁ ନୂଆ ପିନ୍ଧିବେ, ଲୁଗା ପଟା ସିନ୍ଦୁର। ସେଇଠି ଯାଇକି ନଦୀରେ ସୂର୍ଯ୍ୟ ଭଗବାନକେ ଏମିତି ଅର୍ଘ ଦିଆ ହୁଏ। ହଁ, ତାରପରେ ଲାଷ୍ଟ ଦିନ ବି ସକାଳେ ଯାଇ ସନ୍ଧ୍ୟାରେ ଯାଇକି ଏମିତି ପୂଜା କରିବେ। ଏଇ ପୂଜାଟା କଲା ବହୁତ ମାନେ ମନୋକାମନା ପୂରା ହଉଥିଲା। ଏଇ ପର୍ବରେ ଆମର ଯେତେ ବି ଗରିବ ଲୋକ ହେବେ, ଭିକ ମାଗିକି ବି ପୂଜାଟା କରିବେ, ପୂଜାଟା ଛାଡ଼ା ଯାଏନି। ତାରପରେ ଛୁଆ ପିଲା ଯାହା ବାହାରେ ରହିବେ, ସ୍ୱାମୀ ସେମାନେ ବି ଆସିବେ। ପୂଜା କଲେ ବହୁତ।
ତ ବର୍ତ୍ତମାନ ସମସ୍ତଙ୍କ ଘରେ ମାନେ ସମସ୍ତେ ବନ୍ଧୁ ବାନ୍ଧବ ସମସ୍ତେ ଗୋଟେ ଜାଗାରେ ମେଳ ହେଇକି ପୂଜା ଆରମ୍ଭ କରୁଛନ୍ତି।
ସମସ୍ତକେ ଡାକିବେ, ଝିଅ ହଉ ବୋହୂ ହଉ, ସମସ୍ତକେ ଡାକିବେ। ପର୍ବଟା ବହୁତ ବଢ଼ିଆ।
ଆଚ୍ଛା।
ସମସ୍ତଙ୍କୁ ନମସ୍କାର। ଆଜିର ଛଟ ପୂଜା ପର୍ବ ପାଇଁ ଆମ ଗହଣରେ ଅଛନ୍ତି ବିଜେପିର ମୁଖପାତ୍ର ଶ୍ରୀ କବି ବିଷ୍ଣୁ ଶତପଥୀ। ଆମେ ତାଙ୍କୁ ପଚାରିବା ଆଜିର ପୂଜାର ମହତ୍ଵଟା କ'ଣ। ସାର୍ ନମସ୍କାର। ସାର୍ କହିବେ ଆଜିର ପୂଜାର ମହତ୍ଵ କ'ଣ?
ନାଇଁ, ଛଟ ପୂଜାର ମହତ୍ଵ ଗୁରୁତ୍ୱ ବହୁତ। ବାସ୍ତବରେ ଛଟ ପୂଜାଟାକୁ ଆମେ କହୁଛୁ ଯେ ବିହାରୀ ସମାଜର ପର୍ବ, କିନ୍ତୁ ମୁଁ କହିବି ବାସ୍ତବରେ ସେଇଟା ନୁହେଁ।
ଆଜ୍ଞା,
ଭାରତବର୍ଷର ଯୋଉ ପୁଣ୍ୟ ପାବନ ପବିତ୍ର ପରମ୍ପରା, ତାର ଏଇଟା ଗୋଟେ ଅଂଶ ବିଶେଷ। କାରଣ ବିହାର ଗୋଟେ ଛୋଟ ଜାଗା ନୁହେଁ। ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ନେପାଳ ଏତେ ଅଞ୍ଚଳରେ ହେଉଥିବା ଗୋଟେ ପର୍ବକୁ ଆମେ ଛଟ ପର୍ବ ସେଟା, ବଟ୍ ଛୋଟ ଛୋଟ ନୁହେଁ, ଛୋଟ ପର୍ବ ଛୋଟ ନୁହେଁ ସେଟା। ତ ଇଏ ବହୁତ ମହାନ ପର୍ବ ଏବଂ ଖୁସିର କଥା ଯେ ଆମର ଓଡ଼ିଶାର ଏ ଅଞ୍ଚଳରେ ମଧ୍ୟ, ଏ ବାରିପଦା ସହରରେ ମଧ୍ୟ ବହୁତ ଯୋଉ ବିହାରୀ ସମାଜ ଲୋକ, ଆମର ଭାଇମାନେ ଭଉଣୀମାନେ ବିଶେଷ କରି ତାକୁ ବହୁତ ଭାବରେ ପାଳନ କରନ୍ତି। ଆଉ ଆଜି ସେଟା ଏଠିକାର ଜନଜୀବନର ବି ଗୋଟେ ଅଂଶ ହେଇଯାଇଛି। ଆଉ ମୁଁ କହିବା ପାଇଁ ଚାହିଁବି ଯେ ଏଠି ଯୋଉ ଭାବରେ ଯୋଉ ନିଷ୍ଠା ଆଉ ଆନ୍ତରିକତା, ପ୍ରାମାଣିକତା ଆଉ ପାରଦର୍ଶିତାର ସହ ସେମାନେ କରନ୍ତି, ସେଟା ଦେଖିବାର ଯୋଗ୍ୟ। ଆଉ ତାର ମୁଁ ଗୋଟେ କନସେପ୍ଟଟା ବି କହିଲେ, ଆଜି ଏଇଟା ସମସ୍ତଙ୍କର ଉତ୍ସବ ହେଇଛି। ଏଠି ବଡ଼ ବୁଢ଼ାବଳଙ୍ଗ ନଦୀ କୂଳରେ ସେମାନେ କରନ୍ତି, ଜାଗା ବି ଆମେ ବୁଲି ଆସିଥିଲୁ। ତ ଏଇଟା ଗୋଟେ ତାକୁ ଆମେ ଏଇ ଭାବରେ କହିବା ଯେ ସୂର୍ଯ୍ୟଦେବ, ଆମେ ସାଇନ୍ସ ବି କହୁଛି, ମାନେ ମୁଁ କହିବା ପାଇଁ ଚାହୁଁଛି ଏଇଟା there is a scientific angle to it also, ଯେ ସୂର୍ଯ୍ୟଟାକୁ କୁହାଯାଉଛି ସକଳ ଶକ୍ତିର ଆଧାର। ଗାୟତ୍ରୀ ମନ୍ତ୍ରରେ ବି ସେଇ ସୂର୍ଯ୍ୟ କଥା କୁହାହଉଛି। ସୂର୍ଯ୍ୟ କଥା କୁହାହଉଛି ଯେ ଓମ୍ ଯୋଉ ଆମେ ତା ମନ୍ତ୍ର ଉପରକୁ ଯାଉନି, ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ତାର ଅର୍ଥ ହେ ସୂର୍ଯ୍ୟ, ସକଳ ଶକ୍ତିର ଆଧାର, ତୁମେ you sharpen my intellect, ମତେ ସବୁ ବୁଦ୍ଧି ଦିଅ, ପ୍ରେରଣା ଦିଅ। ସେ ସେଇ ସୂର୍ଯ୍ୟଦେବକୁ ଆଜି ଏ ଭଉଣୀମାନେ ଏଠି ପୂଜା ଯେଉଁମାନେ ଏକାଠି ହେଇଛନ୍ତି ଏବଂ ସେ ନିର୍ଜଳା ଉପବାସ ପୁଣି କରିବେ। ମାନେ କାଲି ସକାଳୁ କୁହାଯାଉଛି ଯେ ଯୋଉ ଛଟି ମୈୟାଙ୍କର ଆରାଧନା, ସୂର୍ଯ୍ୟଙ୍କର ଆରାଧନା, ତାକୁ ସେଭଳିଆ ପାଳନ କରନ୍ତି। ଏବଂ ଆମେ ଅନ୍ୟ କଥାକୁ ଯିବାନି, ଭାରତବର୍ଷ ଦେଖିବା ପାଇଁ ଗଲେ ଦିଲ୍ଲୀରୁ ମଧ୍ୟ କେତେ ଟ୍ରେନ୍ ଏପଟକୁ ଆସୁଛି, ମାନେ ତାକୁ ଗୋଟେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଉଛି। ଏବଂ ସେଥିପାଇଁ ଏବଂ କାଳୀ ପୂଜା ପରେ ପରେ ମୋର କହିବା କଥା ସେତେବେଳେ ଦୀପ ଜାଳିଥାନ୍ତି, ସମାଜରୁ ଅନ୍ଧାର ଯୋଉ ଆଲୁଅ ଆସୁ, ତମସୋ ମା ଜ୍ୟୋତିର୍ଗମୟ। ଏଇଟା ପୁଣି ଆଉ ଥରେ ସେମାନେ ଯେମିତି ଗୋଟେ ପୁଣି ନୂଆ ଆଲୋକ ପୁଲକ ଚମକ କେମିତି ପ୍ରାଣେ ପ୍ରାଣେ ଖେଳିଯାଉ, ତାର ଉଦ୍ୟମ ଏମାନେ କରନ୍ତି। ତେଣୁ ଏଇ ଉତ୍ସବଟା ମୁଁ କହିବା ପାଇଁ ଚାହିଁବି, ଏଭଳିଆ କିଛି ଜିନିଷ ବଞ୍ଚି ରହିଲେ ହିଁ ଭାରତବର୍ଷର ଆତ୍ମାଟା ବଞ୍ଚି ରହିବ, ଆଉ ଭାରତବର୍ଷର ଏଇ ଆସ୍ଥା ଓ ଆତ୍ମା ବଞ୍ଚି ରହିଲେ ଭାରତବର୍ଷ ବଞ୍ଚି ରହିବ। ତେଣୁ ସେମାନେ ଇନଡାଇରେକ୍ଟଲି ସମସ୍ତଙ୍କ ପାଖରେ ଆମେ କୃତଜ୍ଞ ହେବା ଯେ they are contributing to this rich culture. ଏବଂ ଆମେ ସବୁଦିନ ଏଇ ସୌହାର୍ଦ୍ଦ୍ୟ, ସମ୍ପ୍ରୀତି, ସ୍ନେହ, ସରାଗ ଯୋଉର ସନ୍ଦେଶଟା ଦଉଛି, ବାର୍ତ୍ତା ଯୋଉ ଦଉଛି ଏ ପର୍ବ, ଏଟା ଏମିତି ଚାଲି ରହୁ। ଆଉ ଆମେ ବି ସଂସାର ଅଛୁ। ଆଜି ଖାଲି ଏଇଟା ଜନଗଣଙ୍କର ପର୍ବ, ସମସ୍ତଙ୍କର ପର୍ବ। ଆଉ ଏତିକି ଆଜିର ଏ ବିଶେଷତା, ଅନ୍ୟତା, ଅନନ୍ୟତା। ଆଉ ସେଇ ଯୋଉ ଛଟ କରୁଥିବା ଭାଇମାନଙ୍କ ପାଇଁ ଆମର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଦିନର ଏତିକି କାମନା, ଆଉ ଏହାର ସଫଳତା ପାଇଁ ଠାକୁରଙ୍କ ପାଖରେ
ବହୁତ ବହୁତ ଧନ୍ୟବାଦ ସାର୍। ଏଇ ଆପଣ ଛଟ ପୂଜା
ଆଉଥରେ ଆଉଥରେ ଷ୍ଟାର୍ଟ। ଦିଅ, ଅନ୍ କଲି।
ମାଉସୀଙ୍କ ପାଖକୁ ଯିବା। ମାଉସୀ, ବହୁତ ଦିନ ହେଲା ଆପଣ ପୂଜା କଲେଣି, ହେଲା କି? ଆପଣଙ୍କର ୟାର ବିଶେଷତା ଟିକେ ଆମକୁ ଜଣେଇବେ। ଓଡ଼ିଶାରେ ତ ଏଇଟା ବହୁତ କମ ଜାଗାରେ ହଉଛି, କିନ୍ତୁ ବିହାର ଯେହେତୁ ଏଇଟା ପୁରା ଗଳିକନ୍ଦିରେ ହଉଛି, କିନ୍ତୁ ଆମ ଓଡ଼ିଶାରେ ପ୍ରାୟତଃ କିଛି ଠିକା ଠିକା ସହରରେ ହଉଛି।
ହଁ,
ତ ସେ ବିଷୟରେ ଟିକେ କହିବେ, ଆପଣଙ୍କର ଗୁରୁତ୍ୱଟା କଣ ଆର?
ଦେଖୁন, ଏଇ ପୂଜାଟା আমার ବିହାରରେ ସବୁଠୁ ବଡ଼ ବଡ଼।
ପାଖକୁ ଟିକେ ମାଇକ୍।
ମାଇକ୍ ମୁଁ ଖାଲି ଶୁଣିଲି।
ଏଇ ପୂଜାଟାକୁ କଲ ଆପଣ ଯାହା ବି ମାନସିକ କରିଥିବେ ସେ ଏଇ ପୂଜାରେ 36 ଘଣ୍ଟା আমার ମାନେ ଉପାସ ରୁହେ।
36 ଘଣ୍ଟା ମାନେ 3 ଦିନ କହିବାକୁ ଗଲେ ଆପଣଙ୍କର ଆଜି ରାତିରୁ କାଲି ଦିନ, ପରଦିନ, ମାନେ କାଲି ରାତି,
ହଁ, ଧରୁন
ଆଜି ଦିନ ସାରା ବି ଥିଲେ ନା।
ଆଜି ଦିନ ସାରା,
କାଲି ଥିଲେ।
ଆଜି ଦିନ ସାରା ଥିବେ।
ଆଚ୍ଛା,
ତ ଏଇଟା ମାନେ ପୂଜା କରିକି ଚାନ୍ଦ ଦେଖିକି ଯୋଉ କ୍ଷୀରି ଭୋଗ ଆପଣଙ୍କୁ କହିନି, ସେଇ ଭୋଗଟା ନେବେ। କାଲି ଦିନ ରାତି ବିଲକୁଲ କିଛି ମାନେ ଗୋଟେ ପାଣି ବି ଜାଗାରେ ପକେଇବେ, ନଦୀରେ ଅଛି। ତାରପରେ କାଲି 4ଟା ସମୟ ଯେତେ আমার ବଡ଼ ବଡ଼ କୁଲାରେ ଗଦାରେ ସବୁ ମାନେ A to Z ମାନେ ପୁରା ନୂଆ ପିନ୍ଧିବେ। আর আমার এই ପୂଜାରେ ଯୋଉଠି ବି আমার ଝିଅ ହଉ, ପୁଅ ହଉ କି আমার ପରିବାର ହଉ, ସବକେ ଡାକା ହୁଏ। ଯେତେ ବି ଦୁଶ୍ମନୀ ରହିବେ, ଏମାନକେ ଡାକିବେ, ସବୁ ମିଶିକି ପୂଜା କରିବେ। ନଦୀ ଯିବେ, ନଦୀରେ ଯେତେ ବେଲା 4ଟା ସମୟ ସୂର୍ଯ୍ୟ ଅସ୍ତ ସେତେ ବେଲା ଅର୍ଘ ଦେବେ। ଆଉ ଫେର ତାର ସକାଳେ ହେଇଲେ
ଭୋଗ ଗୁଡ଼ାକ ବଡ଼।
ମାନେ ପୂଜା କରନ୍ତି और ଉଦୟ।
ମାନେ ଅସ୍ତ ଆଉ ଉଦୟ ଦିଟାକୁ ପୂଜା।
ହଁ, ଅସ୍ତ ଆଉ ସକାଳେ ସକାଳେ ବି ସେମିତି ଥିବେ। ସେଦିନ ଯିବେ, ସୂର୍ଯ୍ୟକୁ ପୂଜା କରିବେ। ତାରପରେ ଆପଣଙ୍କୁ ଯେତେ ବନ୍ଧୁ ବାନ୍ଧବ ଯୋଉ ବୋହୂମାନେ ପୂଜା କରୁଥିବେ, ସବୁ ବଡ଼ ଲୋକକୁ ଜୁହାର ହେବେ, ସମସ୍ତଙ୍କୁ ଭୋଗ ଦେବେ। ହଁ, ସେଇ ଦେଖିକି আমার ହଁ।
ଆମର ଠେକୁଆ ଭୋଗ ଫେମସ୍ ହୁଏ। ଆମର ଠେକୁଆ ଭୋଗ ଏଠାରେ ଫେମସ୍ ହୁଏ।
ଠେକୁଆ ଭୋଗ।
ହଁ, ଠେକୁଆ।
ଠେକୁଆ ପିଠା, ଗୋଟେ ପ୍ରକାର ପିଠା।
ଆଚ୍ଛା।
ପିଠା।
ସେଟା ମଇଦାରେ ହୁଏ।
ପିଠା କହୁଛନ୍, ଆମର ଠେକୁଆ ଥିବ।
ମଇଦା ନାହିଁ,
ଆଉ
ଅଟା।
ଗହମ ଅଟାରେ ହୁଏ।
ହଁ।
ଗହମ ଅଟାରେ।
ଅଟାରେ ଏତେ ବଢିଆ ପିଠା ହୁଏ?
କୁହନ୍ତୁ, ଏଇଟା କେମିତି ହଉଛି ଆପଣ ମତେ କହିଲେ ଆପଣ।
ଏଟାରେ ଗହମ, ଘିଅ ଆଉ ବହୁତ ପଚମେବା ପଡ଼ିକି ହିଁ ସବୁ ମିଶେଇକି ହୁଏ।
ଗୋଟେ ସ୍ପେଶାଲ ତାଙ୍କର ଏଠି ପୂଜା ହୁଏ, ଯେଟା କି କୁହାଯାଏ ଠେକୁଆ ପିଠା।
ପୁରା ନିର୍ଜଳା। ସେଇଟା ବନେଇଲା ବେଳେ ମାନେ ଆପଣଙ୍କ ଛେପ ବି ପଡ଼ିବ ନାହିଁ, ମାନେ ସେଠି କଥା ବି କହିବେ ନାହିଁ, ମାନେ ମୁହଁ ବନ୍ଦ କରିକି ପାଟି କରିବାର ନାହିଁ।
ପାଟି
କିସ କରୁଛ ଏଇଟା?
ଆପଣ କମ୍ଫର୍ଟ ହିନ୍ଦୀରେ କୁହନ୍ତୁ, ହିନ୍ଦୀରେ କୁହନ୍ତୁ।
ଏଇ ଜିନିଷଟା କେମିତି କରାହୁଏ? ଆମର ଗହମଟା ଆଣିବେ, ଗହମଟା ଧୋଇକି ଶୁଖେଇକି ପେସେଇବେ, ତାରପରେ ସେଟାରେ ଘିଅ ଚିନି ଦେଇକି ତାକୁ ଦଲି ଦେବେ। ତାରପରେ ଆପଣଙ୍କର ନଡ଼ିଆ ମିଶେଇବେ, ମିଶେଇକି ତାକୁ ଫେର ଗୁଲା କରିକି ଭରିକି ଆମର ଗୋଟେ ଛାପା ଅଛି, ତାର ଭିତରେ ତାକୁ ଏମିତି କରିକି ତାକୁ ଠେକୁଆ
ଆପଣ କାଲି ସନ୍ଧ୍ୟାବେଳେ ଆସିଲେ, ସକାଳେ ଆସିଲେ ଦେଖିବା ରଖିବା ହେଲା।
ତାକୁ ଠେକୁଆ ହବ। କଦଳୀ ଥିବ, ନଡ଼ିଆ ଥିବ, ସବୁ ରକମ ଫଳ ଥିବ, ସିନ୍ଦୁର ଥିବ, ବେକରେ ପିନ୍ଧିବା ସୂତା ଥିବ, ସେ ସବୁ କୁଲାରେ ଭର୍ତ୍ତି କରିକି ଅର୍ଘ ଦିଆହବ। ସୂର୍ଯ୍ୟ ଭଗବାନ, ଛଟ ମା, ଆଦିତ୍ୟ ଦେବା, ସେ ତିନି ଜଣ ଏକା ହିଁ, ସେଇଟା ତାଙ୍କର ଧର୍ମ।
ମାଉସୀ, ଠେକୁଆ ପିଠାଟା ଆପଣଙ୍କ ପ୍ରସାଦ କୋଉ ଦିନ ଲାଗେ?
ସେଇଟା କାଲିଠୁ ଲାଗିବ।
କାଲିଠୁ ଲାଗିବ।
ସେଇଟା ଆମର ଫେମସ୍ ଅଛି।
ଆମକୁ ଟିକେ ଦେଖାଇବେ।
ଆମକୁ ଟିକେ ସେଇ ଠେକୁଆ ଭୋଗ ବି ଦେଖେଇବ। ଆମେ ବି ଆମର ଦର୍ଶକ ମାନେ ଯେତେ ରହିଛନ୍ତି, ସେ ଦର୍ଶକ ମାନଙ୍କୁ ଆମେ ବି ଏଇଟା ଦେଖେଇବାକୁ ଚାହିଁବୁ।
ତ ସେଇଟା ଗୋଟେ ସ୍ପେଶାଲ ଦିଆଯିବ।
ହେଲା, ଠେକୁଆ ଭୋଗଟା ହଉଛି କେମିତି, ତାକୁ କରାଯାଉଛି କେମିତି।
ହଁ, ଆଚ୍ଛା, ହଉ, ଠିକ ଅଛି।
ହେଲା।
ବହୁତ ବହୁତ ଧନ୍ୟବାଦ। ଏଇଠି ଯୋଉ ପୂଜାଟି ହଉଛି, ଏଇ ପୂଜାର ଆପଣ ତ ଆସିଛନ୍ତି ବହୁତ ଥର ଆଉ ଜାଣିଛନ୍ତି, ତେବେ ପୂଜା ବିଷୟରେ ଟିକେ ଦର୍ଶକଙ୍କୁ କିଛି କହିବେ।
ଛଟ ପୂଜାଟା ପ୍ରଥମେ ଆମେ ଯେତେବେଳେ ଛୁଆବେଳେ ଥିଲୁ ଜାଣୁଥିଲୁ ଯେ ବିହାର ସାଇଡ଼ରେ ଜୋର ହୁଏ, କିନ୍ତୁ ବର୍ତ୍ତମାନ ଛଟ ପୂଜା ଆପଣଙ୍କର ହିନ୍ଦୁ ସମ୍ପ୍ରଦାୟରେ ପ୍ରାୟ
ଜେନେରାଲ ଲୋକ, ସାଧାରଣ
ସମସ୍ତେ କରୁଛନ୍ତି। ଆଉ ବହୁତ ଏଇଟା ଆମର ଏମିତି ଗଣେଶ ପୂଜା, ସରସ୍ୱତୀ ପୂଜା ନୁହେଁ ଯେ ସକାଳୁ ଉପାସ ରହିଲେ ପୁଷ୍ପାଞ୍ଜଳି ଦେଇଗଲେ ସରିଯାଏ। ଏଇଟା ବହୁତ କଷ୍ଟସାଧ୍ୟ ପୂଜା। ଉପାସ ରହି ସନ୍ଧ୍ୟାକାଳୀନ ଯେଟା 7 ତାରିଖ ଆସନ୍ତାକାଲି ଯେଟା ହେବାକୁ ଥିବ, ସାନ୍ଧ୍ୟକାଳୀନ ସୂର୍ଯ୍ୟାସ୍ତ ସମୟରେ ସେମାନେ ବୁଡ଼ ପଡ଼ି ଉପାସ ରୁହନ୍ତି, ଖାଲି ଗୋଡ଼େ ଯାଆନ୍ତି, ବହୁତ ମାନସିକ ଆପଣ ଦଣ୍ଡ ମାରିକି ମଧ୍ୟ ଯାଆନ୍ତି, ଆମେ ଦେଖିଛୁ। 7 ତାରିଖ ଦିନ ଗଲା କାଲି 8 ତାରିଖ ଦିନ ସୂର୍ଯ୍ୟ ଉଦୟ ସମୟରେ ପୂଜା ହୁଏ। ଏ ପୂଜା ବହୁତ ଛୋଟ ପୂଜା ନୁହେଁ, ସବୁ ରକମ ମାନସିକ କରି ମୁଁ ଜାଣିବା ଛୋଟବେଳୁ ମୁଁ ଦେଖିଛି ଆମର ବିହାରୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ଏମାନେ ମାନନ୍ତି, କିନ୍ତୁ ଏବେ ଦେଖୁଛି ହିନ୍ଦୁ ସମ୍ପ୍ରଦାୟର ପ୍ରାୟ ବହୁତ କହିତେ ଗଲେ ସମସ୍ତେ ମାନୁଛନ୍ତି। ବିଶେଷତଃ ସ୍ତ୍ରୀ ଲୋକମାନେ ଏଇଟା ପାଳନ କରନ୍ତି। ବହୁତ କଡ଼ା ଉପାସରେ ଏଇଟା ଆପଣଙ୍କର ହୁଏ। 7 ତାରିଖ ଦିନ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଏ ସେଇ ସମୟରେ ଏଇ ପୂଜା ହୁଏ। ସେତେବେଳେ ଦେଖିବେ ଆପଣ ବୁଢ଼ାବଳଙ୍ଗ ଆଉ ଆପଣ ଷ୍ଟେସନ ବନ୍ଧରେ ଆଉ ଅମ୍ବିକା ମନ୍ଦିର ପଛ ଜିଞ୍ଜିରି ବନ୍ଧରେ ପାଳନ କରାଯାଏ। ଓ 8 ତାରିଖ ଦିନ ସୂର୍ଯ୍ୟ ଉଦୟ ସମୟରେ ଏଇଟା ପାଳନ କରାଯାଏ। ଏଇଟା ଏତେ ଆମର ଗଣେଶ ପୂଜା ସାଧାରଣ ପୂଜା ନୁହେଁ ଯେ ଆମେ ପୁଷ୍ପାଞ୍ଜଳି ଦେଇଦେଉ କାମ ହେଇଯାଏ। ଏଇଟା ବହୁତ କଷ୍ଟସାଧ୍ୟ ପୂଜା। ଆଉ ଏଇଟା ଯେଉଁମାନେ ପାଳନ କରନ୍ତି ତାଙ୍କ ନିଶ୍ଚୟ ଛଟ ମା
ମାନେ ତାଙ୍କର ଯାହା ମାନସିକ ଥାଏ
ଇଏ କରନ୍ତି, ମାନସିକ ପୂରଣ କରନ୍ତି।
ଧନ୍ୟବାଦ।
ମାଆଙ୍କ ପୂଜା ବହୁତ ଛୋଟ ନୁହେଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।